ନମସ୍କାର। ମୁଁ ସର୍ବଶ୍ରୀ ସଞ୍ଜୟ କୁମାର, ସଞ୍ଜୟ କୁମାର ନାୟକ ଏବଂ ଏସ୍ ଏସ୍ ସଞ୍ଜୟ କୁମାର ନାମରେ ପରିଚିତ। ଆପଣମାନେ ବିଭିନ୍ନ ଜାଗାରେ ମୋତେ ଏଇସବୁ ନାମରେ ପାଉଥିବେ, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ବିଭିନ୍ନ ସାଇଟ୍ ମାଧ୍ୟମରେ। ଆଜି ଏଇ ଯେଉଁ ଭିଡ଼ିଓ ବ୍ଲଗ୍ରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଏବେ ଗୋଟେ ଜୋରସୋରରେ କ୍ୟାମ୍ପେନ୍ ଚାଲିଛି ମି ଟୁ। ଏ ଯେଉଁ ମି ଟୁ କ୍ୟାମ୍ପେନ୍ ଚାଲିଛି, ବହୁତ ଭଲ କଥା। ନାରୀମାନେ ଆସିକି ତାଙ୍କ କଥା କହୁଛନ୍ତି, କେଉଁଠି ସେମାନେ ହାରାସମେଣ୍ଟର ଶିକାର ହେଇଛନ୍ତି। ବେସିକାଲି ଫିଲ୍ମ ଜଗତରେ ଯେଉଁମାନେ ହାରାସମେଣ୍ଟର ଶିକାର ହେଇଛନ୍ତି, ସେମାନେ ଆସିକରି ସେ ତାଙ୍କର ଯେଉଁ କାହାଣୀ ବଖାଣୁଛନ୍ତି, କେମିତି କ'ଣ ହେଇଛନ୍ତି। ତାପରେ ସେକେଣ୍ଡଲି ଆସୁଛନ୍ତି ମିଡ଼ିଆରେ, ମିଡ଼ିଆ ହାଉସ୍ରେ କେମିତି କ'ଣ ଶୋଷଣ ହେଇଛନ୍ତି, ସେମାନେ ମଧ୍ୟ ବଖାଣୁଛନ୍ତି। ତ ଏପରି ଭାବରେ ବିଭିନ୍ନ ଜାଗାରୁ ନାରୀମାନଙ୍କର ସୁଅ ଛୁଟିଛି ମି ଟୁ କ୍ୟାମ୍ପେନ୍ରେ। ତ ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା ପୁରୁଷମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ ଯେ ପୁରୁଷମାନେ କ'ଣ ନାରୀମାନଙ୍କ ଅତ୍ୟାଚାରର ଶିକାର ହେଇନାହାନ୍ତି ନା ହେଉନାହାନ୍ତି? ଯଦି ହେଉଛନ୍ତି, ତ ପୁରୁଷମାନେ ମଧ୍ୟ ନାରୀମାନଙ୍କ ପରି ମି ଟୁ କ୍ୟାମ୍ପେନ୍ରେ ଆସନ୍ତୁ। ମି ଟୁ କ୍ୟାମ୍ପେନ୍ ଆସିକି ପୁରୁଷମାନେ ମଧ୍ୟ ତାଙ୍କର ଯେଉଁ ଶୋଷଣ ହେଇଛନ୍ତି ନାରୀମାନଙ୍କ ଠାରୁ, ସେ କଥାକୁ ବଖାଣନ୍ତୁ। ସେଇ ଆମର ଓଲିଉଡ଼ ହଉ, ବଲିଉଡ଼ ହଉ, ବହୁତ ଲୋକ ଏମିତି ବହୁତ ଲୋକ ବାହାରିବେ, ଯେଉଁଟାକି ସେ ଶିକାର ତ ହେଉଛନ୍ତି କିନ୍ତୁ କହିପାରୁନାହାନ୍ତି। ତ ସେମାନେ ବି ବାହାରନ୍ତୁ ଆଉ ମି ଟୁ କ୍ୟାମ୍ପେନ୍ରେ ସାମିଲ ହୋଇ ତାଙ୍କ ବ୍ଲଗ ଲେଖନ୍ତୁ, ଭିଡ଼ିଓ ବ୍ଲଗ କରନ୍ତୁ। ତ ପୁରୁଷମାନେ ମଧ୍ୟ ସେ ମି ଟୁ କ୍ୟାମ୍ପେନ୍କୁ ଆସନ୍ତୁ, ଯଦ୍ୱାରା କି ମାନେ ପୁରୁଷମାନେ ମଧ୍ୟ ତାଙ୍କର ଯେଉଁ ଅତ୍ୟାଚାର ଶିକାର ହେଉଛନ୍ତି, ତ ସେଇ ଶିକାର ଇଏଟାକୁ ଲୋକଲୋଚନକୁ ଆଣିପାରିବେ। ଆଉ ଆମର ଯେଉଁ ଗୋଟେ ପୁରୁଷ କମିଶନର ଦାବି ଅଛି, ସେ ଦାବିଟାକୁ ମଧ୍ୟ ଷ୍ଟ୍ରଙ୍ଗ କରିପାରିବେ। ଖାଲି ନାରୀ ଅତ୍ୟାଚାରର ଶିକାର ହେଉଛନ୍ତି ସେଇଟା କହିବା ମୁଁ ଭାବୁଛି ମୋ ପକ୍ଷେ ଠିକ୍ ହେବନି। ପୁରୁଷ ମଧ୍ୟ ବହୁତ ଜାଗାରେ ଅତ୍ୟାଚାରର ଶିକାର ହେଉଛନ୍ତି, କିନ୍ତୁ ତାହା ଲୋକଲୋଚନକୁ ଆସୁନାହିଁ। ତ ଯେଉଁଠି ପୁରୁଷମାନେ ଅତ୍ୟାଚାର ହେଉଛନ୍ତି, ସେଇଗୁଡ଼ାକ ମଧ୍ୟ ଲୋକଲୋଚନକୁ ଆସିବା ନିହାତି ଆବଶ୍ୟକ। ଧନ୍ୟବାଦ। ମୋତେ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ରେ ସଞ୍ଜୟ କୁମାର ନାୟକ ନାଁରେ ମୋ ପେଜ୍ରେ ଆପଣ ପେଜ୍କୁ ଲାଇକ୍ କରନ୍ତୁ ଆଉ ସେ ପେଜ୍ରେ ଫଲୋ ମାରିକିରି ଫଲୋର ସି ଫାଷ୍ଟକୁ ମାରନ୍ତୁ, ଯଦ୍ୱାରା କି ମୋର ଯାହା ଲେଖା ଆଉ ଭିଡ଼ିଓ ବ୍ଲଗ୍ସ ଆସିବ, ତାକୁ ଆପଣ ପ୍ରଥମେ ଦେଖିପାରିବେ। ଯଦି ଆପଣ ୟୁଟ୍ୟୁବରେ ସଞ୍ଜୟ କୁମାର ନାୟକ ଦେଖୁଛନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ମାରନ୍ତୁ, ଘଣ୍ଟି ଆସିବ, ଆପଣଙ୍କୁ ନୋଟିସ୍ ଆସିବ ମୋ ଭିଡ଼ିଓର। ତ ମୁଁ ୟୁଟ୍ୟୁବରେ ମୋ ଇଏ ବହୁତ କମ୍, ତ ମୁଁ ଚାହୁଁଛି ଆପଣମାନେ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ତ ୟୁଟ୍ୟୁବରେ ଯାଇକି ମଧ୍ୟ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।